କରୋନା ଭୟରେ ପୁରା ଦେଶ ଏବେ ଲକଡାଉନ। ବିଦେଶୀ ମଦ ଦୋକାନ ବନ୍ଦ ଫାଇଦା ନେଉଛନ୍ତି ଦେଶୀ ମଦ ମାଫିଆ, ଯାହା ଆଜି ସେମାନଙ୍କୁ ମହଙ୍ଗା ପଡ଼ିଛି। ଏମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବଡ଼ବିଲ ଅବକାରୀ ଉପନିରୀକ୍ଷକ। ଆଜି ଅପରାହ୍ନରେ ଚମ୍ପୁଆ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଉପନିରୀକ୍ଷକ ନିରାକାର ଦେହୁରୀ ସଦଳ ବଳେ ଯୋଡ଼ା ଓ ବଡ଼ବିଲର ଦୁଇଟି ସ୍ଥାନରେ ଚଢ଼ାଉ କରି 3000 କେଜି ମହୁଲ ପୋଚ, 135 ଲିଟର ଦେଶୀ ମଦ, ଗୋଟେ ହିରୋହଣ୍ଡା ମୋଟର ସାଇକେଲ, 20ଟି ଆଲୁମିନିୟମ ବଡ଼ ହାଣ୍ଡି ସହିତ ଦୁଇ ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଦୁଇ ଜଣ ଯୋଡ଼ା କେମ୍ପ ହାଟିଂର ଲକିରାମ ପାତ୍ର ଓ ବଡ଼ବିଲ ସେରେଣ୍ଡା ଅଞ୍ଚଳର ବିମଲ ନିକା ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଉପନିରୀକ୍ଷକ ନିରାକାର ଦେହୁରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭଳି ପଦକ୍ଷେପ ଜାରି ରହିଲେ ଏ ଅଞ୍ଚଳ ମଦମୁକ୍ତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।